ଆଜି ଗଜପତି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛି ପୁଣି 29 ଗୋଟି। ଏହି 29 ଗୋଟି କରୋନା ପଜିଟିଭଙ୍କ ସଂଖ୍ୟା ମିଶି ଗଜପତି ଜିଲ୍ଲା ପ୍ରଶାସନ ସୂଚନା ଅନୁଯାୟୀ 639ରେ ପହଞ୍ଚିଲା ଗଜପତି ଜିଲ୍ଲାର କରୋନା ସଂକ୍ରାମକଙ୍କ ସଂଖ୍ୟା। ଏହି 29 ଗୋଟି କରୋନା ସଂକ୍ରମଣରୁ ଗୁମା ବ୍ଲକରେ ୫ ଗୋଟି, ରାୟଗଡ଼ା ବ୍ଲକରେ 12 ଗୋଟି, କାଶୀନଗର ବ୍ଲକରେ ୬ ଗୋଟି, ଗୋସାଣୀ ବ୍ଲକରେ ଜଣେ ବାହାରିଥିବା ବେଳେ ପାରଳାଖେମୁଣ୍ଡିରେ ୫ ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଗଲେଣି। ଏହି କରୋନା ସଂକ୍ରମଣ ରୋଗୀଙ୍କୁ ଦେଖାଗଲେ ପାରଳାଖେମୁଣ୍ଡିର କାମ୍ପସାହି, ସାନ ବ୍ରାହ୍ମଣ ସାହି, ଗୋସାଣୀ ବ୍ଲକର ବାଗଶଳା ଗ୍ରାମ, କାଶୀନଗର ବ୍ଲକର କିତିଙ୍ଗ, କାଶୀନଗର, ରାୟଗଡ଼ା ବ୍ଲକର ନାରାୟଣପୁର ଗ୍ରାମ ଏବଂ ଗୁମା ବ୍ଲକର ଝାମି, ରାଗିଡ଼ି, ପାଇକସାହି ଓ ଲୁକେରଗାଁ ଅଞ୍ଚଳରୁ ଏହି 29 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଗଜପତି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ସୂଚନା ରହିଛି। AK14 TV reporting, Paralakhemundi.